ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଅସମ ଚିତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ହାତ ଧରି ଚାଲି ଶିଖାଇଥିବା ବାପା ମୋତେ ପ୍ରଥମେ ନେଇ ଛାଡ଼ିଥିଲେ ଅନେକ ପିଲାଙ୍କ ଗହଣରେ। ସେ ହେଉଛି ମୋ ସ୍କୁଲ। ଅନେକ କଥା ସ୍କୁଲରୁ ଶିଖିବାକୁ ମିଳିଥାଏ। ସେତେବେଳେ ଏକ ଡୋରିରେ ସମସ୍ତେ ବାନ୍ଧି ହୋଇଥାନ୍ତି। ମାତ୍ର ସମୟ ବଦଳିବା ସହ ଆଜି ସେ ସ୍କୁଲର ଛାତ୍ରଛାତ୍ରୀମାନେ କେମିତି ଭଲ ପାଇବା ରଖିଥାନ୍ତି, ସେଇ ଭଲ ପାଇବାକୁ ନେଇ ଆଜି ଆସନ୍ତୁ ଶୁଣିବା ଜୀବନ କିଛି ଏମିତିରେ ଜୀବନଜ୍ୟୋତି ନାୟକଙ୍କ କାହାଣୀ, ମୋ ସ୍କୁଲ ସିଏ। ଛାତ୍ରଛାତ୍ରୀଙ୍କ ପାଇଁ ତା ଦ୍ୱାର ସବୁବେଳେ ଖୋଲା ଥାଏ। ମୋ ସ୍କୁଲ ସିଏ। ବାପା ମା ଭଳି ସ୍ନେହ ଆଦରରେ ଶିକ୍ଷା ମିଳିଥାଏ। ହଁ, ମୋ ସ୍କୁଲ ସିଏ। ପାଠ ପଢ଼ାରେ ପାତର ଅନ୍ତର ନଥାଏ। ହଁ, ମୋ ସ୍କୁଲ ସିଏ। କେଜାଣି କାହିଁକି ସବୁବେଳେ ମୋ ସ୍କୁଲରେ ମୁଁ ଭାବପ୍ରବଣ ହୋଇଯାଏ। ମୋ ସ୍କୁଲ ସିଏ। ବନ୍ଧୁ ପଣିଆର ମହତ୍ତ୍ୱ ସେ ବୁଝାଏ। ହଁ, ସେ ପରା ମୋ ସ୍କୁଲ। ସମାନୁବର୍ତ୍ତିତା ହେବା ପାଇଁ ଶିକ୍ଷା ଦେଇଥାଏ। ହଁ, ମୋ ସ୍କୁଲ ସିଏ। ଗୁରୁଜନଙ୍କୁ ସମ୍ମାନ, ସାନକୁ ସ୍ନେହ ଦେବା ସେ ଶିଖାଇଥାଏ। ହଁ, ମୋ ସ୍କୁଲ ସିଏ। ଖେଳକୁଦ ସାଙ୍ଗକୁ ବଗିଚା କାମ କେବଳ ସେଇଠୁ ଶିଖିବାକୁ ମିଳିଥାଏ। ହଁ, ମୋ ସ୍କୁଲ ସିଏ। ଜୀବନରେ ଗୁରୁଙ୍କ ଭୂମିକା ଏଇଠାରୁ ହିଁ ଜଣାପଡ଼ିଥାଏ। ହଁ, ମୋ ସ୍କୁଲ ସିଏ। ବାପା ମା ସିନା ହାତ ଧରି ବାଟ ଚାଲିବା ଶିଖାନ୍ତି, ଜୀବନର ବାଟ ଚାଲିବା ସେ ଶିଖାଇଥାଏ। ହଁ, ମୋ ସ୍କୁଲ ସିଏ। ସମୟ ଅନୁସାରେ ଶ୍ରେଣୀର ପରିବର୍ତ୍ତନ ହୁଏ। ହଁ, ମୋ ସ୍କୁଲ ସିଏ। ଖେଳ ଛୁଟିରେ ପଡ଼ିଆ ଭିତରେ ଭାବର ଆଦାନ ପ୍ରଦାନ ହୁଏ। ହଁ, ମୋ ସ୍କୁଲ ସିଏ। ହଁ, ଏଇଠି ପରା ଭକ୍ତି ଓ ପୂଜା କରିବା ଶିଖାଯାଇଥାଏ। ହଁ, ମୋ ସ୍କୁଲ ସିଏ। ଶ୍ରେଣୀର ପରିବର୍ତ୍ତନ ସାଙ୍ଗକୁ ମାନସିକ ପରିବର୍ତ୍ତନର କାରଣ ହୋଇଥାଏ। ହଁ, ମୋ ସ୍କୁଲ ସିଏ। ଆଜି ସମୟ ବଦଳି ଯାଇଛି ସତ, ହେଲେ ସ୍କୁଲ ବାଟେ ଗଲାବେଳେ ଆଖିରୁ ଲୁହ ଝରିଯାଏ। ହଁ, ମୋ ସ୍କୁଲ ସିଏ। ଯେଉଁଠି ନା ଥିଲା ଛଳନା, ନା ଥିଲା ସ୍ୱାର୍ଥ, କେବଳ ଭଲ ପାଇବା ଯେଉଁଠି ଥାଏ। ହଁ, ମୋ ସ୍କୁଲ ସିଏ। ମୁଁ ତା କୂଳରେ ବଢ଼ି ଆଜି ପରା ନାଁ କମାଉଥାଏ। ହଁ, ମୋ ସ୍କୁଲ ସିଏ। ଜୀବନରେ କେବଳ ଭଲ ଓ ଭଲ ଶିଖାଉଥିବା ସେ ଶ୍ରେଣୀଗୃହ ଆଜି ବି ମୋତେ ଡାକୁଥାଏ। ମୋ ସ୍କୁଲ ସିଏ। ଆଜି ବି ମୁଁ ମୋ ଗୁରୁଙ୍କୁ ବାଟରେ ଦେଖିଲେ ମୋ ମୁଣ୍ଡ ଆପେ ଆପେ ନଇଁଯାଏ। ମୋ ସ୍କୁଲ ସିଏ। ଆଜି ଶିକ୍ଷା ବ୍ୟବସାୟ ଚାଲିଥିବା ବେଳେ ସେ ସେମିତି ପୂର୍ବ ଭଳି ଭଲ ପାଇବା ଦେଉଥାଏ। ହଁ, ମୋ ସ୍କୁଲ ସିଏ। ଜୀବନରେ ଯେତେ ବଡ଼ ହୁଅ ନା କାହିଁକି ତାକୁ ଭୁଲିବା ସମ୍ଭବ ନୁହେଁ। ହଁ, ମୋ ସ୍କୁଲ ସିଏ। ହାତ ଧରି ଜ୍ଞାନର ଦୁନିଆକୁ ସେ ଟାଣି ନିଏ। ହଁ, ମୋ ସ୍କୁଲ ସିଏ। କେମିତି ବା ମୁଁ ତାକୁ କରିବି ପର, ସେ ମୋ ହୃଦୟରେ ରହିଥାଏ। ହଁ, ମୋ ସ୍କୁଲ ସିଏ। ଦୂରରୁ ଥାଇ ଆଜି ଗୁରୁଙ୍କୁ ଏ ଅଧମ ପ୍ରଣାମ ଜଣାଏ। ହଁ, ମୋ ସ୍କୁଲ ସିଏ। ଅନେକ ଦୁଷ୍ଟାମି ଭିତରେ ବି ମୋତେ ଭଲ ପାଇ ସେ ଆପଣେଇ ନିଏ। ହଁ, ମୋ ସ୍କୁଲ ସିଏ। କରୁଛି ମୁଁ ପଣ, କରିବିନି କେବେ ବି ପର ଜୀବନ ଥିବା ଯାଏ। ହଁ, ମୋ ସ୍କୁଲ ସିଏ। ଶେଷରେ ତୁମକୁ ଏ ଜୀବନ ଜ୍ୟୋତି ପ୍ରଣାମ ଜଣାଏ। ହଁ, ମୋ ସ୍କୁଲ ସିଏ। ଆଶା କରୁଛି ଆଜି ଜୀବନ କିଛି ଏମିତିରେ ଶୁଣିଥିବା ଜୀବନ ଜ୍ୟୋତି ନାୟକଙ୍କ ଏ ବାସ୍ତବ କାହାଣୀ ମୋ ସ୍କୁଲ ସିଏ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, କମେଣ୍ଟ ଦେବେ, ଆପଣଙ୍କ ମତାମତ ଦେବେ ଆଉ ଆଗକୁ କେଉଁଭଳି ଭାବେ ଆପଣ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଆମକୁ କମେଣ୍ଟ ବକ୍ସରେ ଦେଇପାରିବେ। ଧନ୍ୟବାଦ।